ସାମାନ୍ୟ କ୍ରିକେଟ ଖେଳକୁ ନେଇ ନାବାଳକ ଓ ତାଙ୍କ ବାପାଙ୍କ ନାମରେ ଥାନାରେ ଏତଲା। ଆଉ ଅପମାନ ସହି ନପାରି ମାନସିକ ଭାରସାମ୍ୟ ହରାଇ ନାବାଳକଙ୍କ ଆତ୍ମହତ୍ୟା। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା କେ ନୂଆଗଡ଼ ଗ୍ରାମରେ ଘଟିଛି ଏହି ଘଟଣା। ଏନେଇ ଗାଙ୍ଗପୁର ଥାନାରେ ଏତଲା ଦେଇଛନ୍ତି ମୃତ ନାବାଳକଙ୍କ ବାପା। ଗାଁର ନାରାୟଣ ପରିଡ଼ାଙ୍କ ପୁଅ ଗତ ମାସ 17 ତାରିଖ ଦିନ ନିଜ ସାଙ୍ଗମାନଙ୍କ ସହ କ୍ରିକେଟ ଖେଳୁଥିବା ବେଳେ ବଲ୍ଟି ଗ୍ରାମର ଜଣେ ମହିଳାଙ୍କ ଦେହରେ ବାଜିଥିଲା। ଏନେଇ ମହିଳା ଜଣକ ଗାଙ୍ଗପୁର ଥାନାରେ ନାବାଳକ ଓ ତାଙ୍କ ବାପାଙ୍କ ନାମରେ ଏତଲା ଦେଇଥିଲେ। ପୋଲିସ ମାମଲା ରୁଜୁ କରିବା ପରେ ନାବାଳକ ଜଣକ ମାନସିକ ଚାପଗ୍ରସ୍ତ ହୋଇଥିଲେ। ମାନସିକ ଭାରସାମ୍ୟ ହରାଇ ସେ କୀଟନାଶକ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଚନ୍ଦନଙ୍କ ବାପା ନାରାୟଣ ପରିଡ଼ା ଗାଙ୍ଗପୁର ଥାନାରେ 3 ଜଣଙ୍କ ନାମରେ ଏତଲା ଦେଇଛନ୍ତି। ଉଭୟ ପକ୍ଷର ଏତଲା ଆଧାରରେ ପୋଲିସ ତଦନ୍ତ ଚଳାଇଥିବା କହିଛି।
ଶିବ ମାଣା ଏମାନେ ସମସ୍ତେ ଗଙ୍ଗା ଗୁଡ଼ିଆ ଓରା ସମସ୍ତେ ସବୁବେଳେ ଦୁନିଆ କଥା କହିକିରି ସବୁବେଳେ ମୋ ପୁଅ ଶୁଣୁଥାଇ, ମୋ ବାବା ହେଇକିରି ମୋ ପୁଅ ହେଇକିରି ମତେ କହୁଥାଏ। ରଜତ, ବିଷ୍ଣୁ ଘଡ଼େଇ ଓରା ଯାଇକିରି କେସ୍ ଦେଲେ। ସେପଟୁ ମୋ ପୁଅ ମାନସିକ ଏଥିରେ ଗେମ୍ କରିଦେଇଛି। ମୋ ପୁଅ ନାଁରେ କେସ୍, ମୋ ନାଁରେ କେସ୍। ମୋ ପୁଅ ବାରମ୍ବାର ଖାଲି କହୁଥାଏ। ମୋ ପୁଅ 9 କ୍ଲାସ। ଏ ନଦୀ କିଏ ଲେଟିନି ଯାଇଥିବ, ନଦୀ ଗଲେ ତାକୁ ଦେଖେଇକି
କହୁଛନ୍ତି?
ଏକଲା କହୁଛନ୍ତି। ଏବେ କଣ କହୁଛି କି ତମେ ଚାରି ଜଣଙ୍କୁ ଆରେଷ୍ଟ କରୁ।
ଆତ୍ମହତ୍ୟା ଯୋଉ କଲା ଆଜ୍ଞା, ସେଇ ଯୋଉ ଥାନାର ଯିଏ ଆଜ୍ଞା ଆମର କେସ୍ ନେଇଥିଲେ ପ୍ରଧାନ ବାବୁ ବୋଲି, ସେ ପ୍ରଧାନ ବାବୁ ଆମ ବଡ ଭାଇକି ଗୋଟେ ପଦ କହିଲେ, ତମ ପିଲା କେତେ ପାଠ ପଢିଲେ ହେଲେ ଆଜ୍ଞା ଭବିଷ୍ୟତରେ କୌଣସି ସରକାରୀ କୌଣସି କାମ ଆଉ କରିପାରିବେନି, ଆଉ ପିଲାଟାର ଲାଇଫଟା ନଷ୍ଟ ହେଇଗଲା ବୋଲି। ସେ ପିଲା ଆମର ଶୁଣିଦେଲା, ତା ବାପାର ପଛାନି ଥିଲା, ଶୁଣିଦେଲା। ସେଇଦିନଠୁ ଆଜ୍ଞା ଡିପ୍ରେସନ ରହିଲା। ରହିବା ଭିତରେ ଆଦର୍ଶ ବିଦ୍ୟାଳୟରେ ତ ସେ ପାଠ ପଢୁଥିଲା। ପାଠ ପଢିବା ଭିତରେ ଆଜ୍ଞା ଯେ ଦାଦା ନଦୀରେ ବନ୍ଧରେ ଯୋଉଟେ ଗଲା, ଇଏ ଗିଆ ଏ ବୋପାର ପରେ ମୂର୍ଖଟା ହବ, ଆଉ ଇଏ କଣ କରିବ କିଅ? ତ ଆମେ ଆଜ୍ଞା ଏଫଆଇଆର କପିଟେ ଦେଲୁ, ଆମେ ଟିକେ ତାର କପିଟେ ନିହାତି ଦରକାର ରିସିଭ କଲେ ବୋଲି।